ଶାହା, ସିଏଏ ଏବଂ ବିକ୍ଷୋଭ। ସିଏଏ ସପକ୍ଷରେ ସଚେତନତା ପାଇଁ ଭୁବନେଶ୍ୱରରେ ଶାହା ସମାବେଶ କରୁଥିବା ବେଳେ ସେପଟେ ସାରା ରାଜ୍ୟରେ ବିକ୍ଷୋଭ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ଦିଲ୍ଲୀ ପରେ ଓଡ଼ିଶାରେ ସିଏଏ ନିଆଁ ଜାଳିବାକୁ ଆସିଛନ୍ତି ଶାହା। ଅନ୍ୟପଟେ ବିଜେପି କହିଛି, ମୋଦିଙ୍କ ନେତୃତ୍ୱରେ କଂଗ୍ରେସ ବିଚଳିତ ହୋଇପଡ଼ିଛି।
ସିଏଏ ନେଇ ଓଡ଼ିଶାରେ ଛକା ପଞ୍ଝା। ବିଜେପିର ସଚେତନତା, କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱରରେ ଶାହାଙ୍କ ସଚେତନତା ସଭା, ସାରା ରାଜ୍ୟରେ କଂଗ୍ରେସର ବିକ୍ଷୋଭ। ସିଏଏ ନେଇ ଦିଲ୍ଲୀରେ ତମ୍ବି ତୋଫାନ ଜାରି ରହିଥିବା ବେଳେ ଓଡ଼ିଶାରେ ବି ଦେଖିବାକୁ ମିଳିଛି ସିଏଏ ତାତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶାହାଙ୍କ ଗସ୍ତକୁ ବିରୋଧ କରି କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ଦିଲ୍ଲୀ ପରେ ଓଡ଼ିଶାରେ ସାମ୍ପ୍ରଦାୟିକ ବିବାଦ ସୃଷ୍ଟି କରିବାକୁ ଆସିଛନ୍ତି ଶାହା। ଦିଲ୍ଲୀ ହିଂସା ଏବଂ ହତ୍ୟା ପାଇଁ ଶାହାଙ୍କୁ ଦାୟୀ କରିବା ସହ ଇସ୍ତଫା ଦାବି କରିଛି ଦଳ।
ଅମିତ ଶାହ ଦିଲ୍ଲୀର ଦଙ୍ଗା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ, ଦଙ୍ଗାକାରୀମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଦେଇଥିବାରୁ ଆମେ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ବିରୋଧ କରୁଛୁ।
ଦିଲ୍ଲୀର ଯେଉଁଭଳି ଭାବରେ ଦଙ୍ଗା ଚାଲିଛି ଏବଂ ହିନ୍ଦୁ ମୁସଲମାନଙ୍କୁ ଯେଉଁଭଳି ଭାଗ ଭାଗ କରାଯାଇକି ଆଜି ଦେଶକୁ ଯେଉଁଭଳି ଅରାଜକତା ସୃଷ୍ଟି କରିଛି ବିଜେପି ଦଳ, କଷ୍ଟ ଲାଗୁଛି ଆଜି ଦିଲ୍ଲୀ ଦେଖିଲେ, ତାକୁ ସମ୍ଭାଳି ପାରୁନାହାନ୍ତି। ଆଜି ଓଡ଼ିଶାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଠି ଶାନ୍ତିରେ ଆମେମାନେ ଅଛୁ ଏବଂ ଯଦି ଆସୁଛନ୍ତି ତାଙ୍କର ନୈତିକତା କ'ଣ ଅଛି?
ଯାହା ପାଇଁ ଦିଲ୍ଲୀରେ ନିଆଁ ଲାଗିଛି, ସେପରି ବ୍ୟକ୍ତିଙ୍କୁ ଓଡ଼ିଶା ମାଟିରେ ଓହ୍ଲେଇ ଦେବାର ନଥିଲା। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ତାଙ୍କ ମଧୁଚନ୍ଦ୍ରିକା ପାଇଁ ଓଡ଼ିଶା ଜନସାଧାରଣ ଯେପରି ଅସୁବିଧାରେ ନ ପଡ଼ନ୍ତି, ତା ପାଇଁ କଂଗ୍ରେସ ପ୍ରତିବାଦ କରୁଛି। କଂଗ୍ରେସ ରାଜରାସ୍ତାରେ ଉଭୟ ବିଜେଡ଼ିକୁ ଏବଂ ବିଜେପିକୁ ଉଚିତ ଜବାବ ଦେବ।
ବିଜେପି କହିଛି, ମୋଦି ଏବଂ ଶାହାଙ୍କ ନେତୃତ୍ୱରେ ବିଚଳିତ ହୋଇପଡ଼ିଛି କଂଗ୍ରେସ। ତେଣୁ ସିଏଏ ପ୍ରସଙ୍ଗରେ ଉଦ୍ଭଟ ବକ୍ତବ୍ୟ ଦେଉଛି। ରାଷ୍ଟ୍ର କଲ୍ୟାଣକାରୀ ଯୋଜନାକୁ ବିରୋଧ ନୁହେଁ, ବରଂ ସମର୍ଥନ କରିବାକୁ ପରାମର୍ଶ ଦେଇଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା।
କଂଗ୍ରେସ ଟିକେ ବୋଖଲେଇ ଯାଇଛି। ଭାରତୀୟ ଜନତା ପାର୍ଟିର ଅପ୍ରତିଦ୍ୱନ୍ଦ୍ୱୀ ତେଜସ୍ୱୀ ଯଶସ୍ୱୀ ନେତାଙ୍କର, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ସେମାନେ ବିଚଳିତ ଅଛନ୍ତି। ତେଣୁ ସେମାନେ ଏଭଳି ଉଦ୍ଭଟ ପରିକଳ୍ପନା, ଉଦ୍ଭଟ ବକ୍ତବ୍ୟ ଦେଉଛନ୍ତି। ଯାହା ରାଷ୍ଟ୍ରର କଲ୍ୟାଣକାରୀ ପାଇଁ ପଦକ୍ଷେପ ନିଆଯାଉଛି, ତାକୁ ସମସ୍ତେ ସ୍ୱାଗତ କରିବା କଥା, ଦଳ ମତ ନିର୍ବିଶେଷରେ।
ସିଏଏକୁ ନେଇ ସାରା ଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ ସରଗରମ ରାଜନୀତି। ସିଏଏ ସପକ୍ଷରେ ସଚେତନତା ସଭାର ଆୟୋଜନ କରୁଥିବା ବେଳେ ସିଏଏକୁ ପ୍ରସଙ୍ଗ କରି ସଂଖ୍ୟାଲଘୁଙ୍କୁ ଆକୃଷ୍ଟ କରିବାରେ ଲାଗିଛି Congress. Bureau report, Nandighosh TV.